ଦିନ କେଇଟା ପରେ ନିର୍ବାଚନ କହି କହି ଦଳ ଛାଡୁଛନ୍ତି ବିଜେଡି ନେତା। ପୁରୁଣାଙ୍କୁ ରିପିଟ୍ କଲେ, ନୂଆଙ୍କୁ ମ୍ୟାନେଜ କଲେ, କିନ୍ତୁ ଆଶାୟୀ ହତାଦର। ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ପାଇଁ କଣ୍ଟା ସାଜିପାରନ୍ତି ହିମାଂଶୁଙ୍କ ସମର୍ଥକ। ଖୋଲା ଚ୍ୟାଲେଞ୍ଜ ଦେଲେ, ଦଳ ଛାଡ଼ିଲେ ନିର୍ବାଚନ ଲଢ଼ିବେ ଆଉ ଜିତିବେ। କହିଲେ, ଜଣେ ଭ୍ରଷ୍ଟାଚାରୀ ନେତାଙ୍କୁ ଟିକେଟ ଦେଇଛି ବିଜେଡି। ବୁଲେଇ ବଙ୍କେଇ ଜଣେ ବିଜେଡି ପ୍ରାର୍ଥୀଙ୍କୁ ମାରିଲେନି ତ ତେରଚ୍ଛା ବାଣ? କ'ଣ ହେବ ସାଲେପୁର ବିଜେଡିର ଅବସ୍ଥା? ପୁରୁଣାଙ୍କୁ ରିପିଟ୍ କରି ବିଗାଡ଼ିଦେଲେ କି ଅଙ୍କ? କେନ୍ଦ୍ରାପଡ଼ା ଲୋକସଭାର ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେଡି ଭିତରେ ଆରମ୍ଭ ହୋଇଗଲାଣି ଖୋଲାଖୋଲି ଯୁଦ୍ଧ। ସାଲେପୁର ବିଜେଡିର ଜଣେ ଟାଣୁଆ ସଂଗଠକ ତଥା ବିଜେଡି ଟିକେଟ ଆଶାୟୀ ଥିଲେ ହିମାଂଶୁ ମହାନ୍ତି। ସଭା ସମିତିଠୁ ଆରମ୍ଭ କରି ଦଳୀୟ କାର୍ଯ୍ୟକ୍ରମ ସମସ୍ତ ସ୍ଥାନରେ ଉପସ୍ଥିତ ରହିଥାନ୍ତି ହିମାଂଶୁ। କିନ୍ତୁ ଚଳିତ ନିର୍ବାଚନରେ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେଡି ଟିକେଟ ହାତେଇଛନ୍ତି ପ୍ରଶାନ୍ତ ବେହେରା। ଟିକେଟ ଆଶାରେ ଥିବା ହିମାଂଶୁ ମହାନ୍ତିଙ୍କ ଉପରେ ଭରସା କଲାନି ଦଳ, କିନ୍ତୁ ପ୍ରଶାନ୍ତ ବେହେରାଙ୍କୁ ରିପିଟ୍ କଲା। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରକାଶ ବେହେରାଙ୍କୁ ଦଳ ମ୍ୟାନେଜ କରିଦେଲା ସତ, କିନ୍ତୁ ତାଙ୍କ ସମର୍ଥକ ଖୁସି ନଥିବା ଜଣାପଡୁଛି। ସାଲେପୁର ବଦଳରେ କଟକ ବାରବାଟୀ ଆସନରୁ ନିର୍ବାଚନ ଲଢ଼ିବେ ପ୍ରକାଶ ବେହେରା। କିନ୍ତୁ ଏବେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ବିଜେଡି ନେତା ହିମାଂଶୁ। ସିଧାସଳଖ କହିଛନ୍ତି, ତାଙ୍କ ସମର୍ଥକ ମର୍ମାହତ ଏବଂ ଟିକେଟ ବଣ୍ଟନ ପ୍ରକ୍ରିୟାରେ ଭୁଲ ଥିବା କହିଛନ୍ତି। ଶେଷରେ ହିମାଂଶୁ ମହାନ୍ତି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ କହିଛନ୍ତି, ଭ୍ରଷ୍ଟାଚାରୀ ନେତାଙ୍କୁ ଟିକେଟ ଦେଇଛି ଦଳ। ଦଳ ଭାଙ୍ଗିବା ବେଳେ ସେ ସମ୍ଭାଳିଥିଲେ, କିନ୍ତୁ ତାଙ୍କ ସହ ପ୍ରତାରଣା କରାଯାଇଥିବା ସେ କହିଛନ୍ତି।
ମୁଁ ତ ପ୍ରଥମେ ଆପଣମାନଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛି ଯେ ମୁଁ ଯୋଉ ଦଳରେ ମୋତେ ସମ୍ମାନ ମିଳିନାହିଁ, ଯୋଉମାନେ ଲୋକମାନେ ମୋତେ ଯୋଉଠି ଭଲ ପାଉଥିଲେ, ସେ ଭଲ ପାଇବା ଏବେ ପର୍ଯ୍ୟନ୍ତ କୁ ମୁଁ ଛାତି ଭିତରେ କୋହ ଚାପି ରଖିଛି। ଯୋଉଠି ବିଜେଡି ଦଳ ଭାଙ୍ଗି ଯାଉଥିଲା ବା ମାନେ ସଂଗଠନ ଠିକ ସେ ହୋଇନଥିଲା, ତାକୁ ମୁଁ ବଞ୍ଚେଇ ରଖିଥିଲି। ସେ ସମୟରେ ଯଦି ମୋତେ ପ୍ରତାରଣା କରାଯାଇଛି, ମୁଁ ସେଥିପାଇଁ ପ୍ରଥମେ ସଦସ୍ୟରୁ ମୁଁ ଇସ୍ତଫା ଦେଇଛି। ସେଇଟାକୁ ମୁଁ ଆପଣଙ୍କୁ ଖୋଲାସା ବି କରିବି। ଆରଟିଆଇରେ ମାଗିଛି, ସେ କେତେ ଟଙ୍କା ଘୋଟାଲା କରିଛନ୍ତି, କ'ଣ କରିଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ, ସେ କୋଉଠି କୋଉଠି କ'ଣ କରୁଛନ୍ତି, ସେ ବିଷୟରେ ମୁଁ ବି ଆପଣଙ୍କୁ ଦେବି, ସୂଚନା ଦେବି। ଶୁଣନ୍ତୁ ଆଜ୍ଞା, ମୁଁ ସେଇଟା ଏବେ ଡିସିସନ ନେଇନି। ମୁଁ ଯେତେବେଳେ ମିଶିବି ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ମିନିମମ୍ ଯେତେବେଳେ ମିଶିବି 2000ରୁ 5000 ଲୋକ ନେଇକି ମିଶିବି, ଯୋଉ ଦଳରେ ମିଶିବି।
ବିଜେଡି ନେତା ହିମାଂଶୁ ମହାନ୍ତିଙ୍କ ପ୍ରତିକ୍ରିୟା ପରେ ଦଳର ଗୋଷ୍ଠୀ କନ୍ଦଳ ଜଳଜଳ କରି ଦିଶିବା ଆରମ୍ଭ କଲାଣି। ପାଖାପାଖି 50,000 ସମର୍ଥକଙ୍କୁ ଧରି ଦଳ ଛାଡ଼ିବେ ବୋଲି ହିମାଂଶୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସାଲେପୁର ବିଜେଡିର ଗୋଡ଼ ଟଣାଟଣି ରାଜନୀତି ଅଧିକ ଜୋର ଧରିଛି। ଗୋଟିଏ ପଟେ ନିଜ ସମର୍ଥକ ଓ ସାଲେପୁର ଆସନ ଛାଡ଼ି କଟକ ବାରବାଟୀ ଚାଲିଗଲେ ପ୍ରକାଶ ବେହେରା। ଏବେ ପ୍ରକାଶଙ୍କ ସମର୍ଥକ ଭାବୁଛନ୍ତି ସେମାନେ କରିବେ କ'ଣ? ଏଭଳି ପରିସ୍ଥିତିରେ କ'ଣ ହେବ ସାଲେପୁରରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ଅବସ୍ଥା, ଯାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ସାଲେପୁର ଆସନରେ କିଏ ମାରିବ ବାଜି? ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।